ଦେଖନ୍ତୁ, ତାକୁ ରୋଲ୍ କରୁଛି। ଆରେ, ପ୍ୟାଣ୍ଟ ଖସିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଝରଣା ପୁରା ଉପରେ। ଆଉ ସେଇଠି ଦେଖନ୍ତୁ, ସେଇଠି ମନ୍ଦିରଟା ଦେଖାଯାଉଛି। ଏବେ ଯେଉଁ ଆମେ ମନ୍ଦିରଟା ଦେଇକି ଆସିଲେ, ସେ ମନ୍ଦିରଟା ସେଇଠି ଦେଖାଯାଉଛି। ମାନେ ପାହାଡ଼ର ଆମେ ବହୁତ ଉପରକୁ ଆସିଯାଇଛେ, ସେଇଠି ମନ୍ଦିରଟା ଦେଖାଯାଉଛି। ୱାଓ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଜାଗାର ସିନେରୀଟା। ବହୁତ ଉଚ୍ଚାରେ ମଧ୍ୟ ଆମେ ଆସିକି ଅଛେ।
Mi neshama, mi ventura están en tu poder. Mi neshama en ventura están en tu poder.
ଏଇ, ଏଇଟା କି ଝରଣାକୁ ରୋଡ଼ କୁଆଡ଼େ?
क्या बोला? क्या बोला?
ଏଇଟା କି ଝରଣାକୁ ରୋଡ଼ କୁଆଡ଼େ? ଇଏ ବି ପଳେଇଲା। ମ୍ୟାପ୍ ବି ଆମକୁ ରୋଡ଼ କହୁନି କି ଏଇ କୁକୁର ବି କହୁନି। ଆରେ ୟାର, ଆମେ ଆସିଗଲୁଣୁ, ମାନେ ପୁରା ଅଫ୍ ରୋଡ଼ କରିକି ଆସିଲୁଣୁ। ଦେଖିଲା ବେଳକୁ ଏଇଠୁ ହିଁ ମ୍ୟାପ୍ ଦେଖଉନି।
ବାହାରି ପଡ଼ିଲୁ ସକାଳୁ ସକାଳୁ ହିଡେନ୍ ୱାଟରଫଲ୍ର ସନ୍ଧାନରେ। ବାଟରେ ଦେଖିବାକୁ ପାଇଲୁ ଶରଣକୁଳର ଫେମସ୍ ଲଡ଼ୁ ବାବା ମନ୍ଦିର। ତା ସହିତ ଆମେ କିଛି ଆଡ଼ଭେଞ୍ଚର କଲୁ। ଆଉ ରାସ୍ତା ତ ଜାଣିନଥିଲୁ, ଆମେ ପଚାରିଲୁ କିଛି ଲୋକମାନଙ୍କୁ।
ହଁ, ଗୋଡ଼ିପଲ୍ଲୀ ଝରଣା ଗୋଟେ ନାହିଁ ଆଉ କୋଉଠି?
ଗୋଡ଼ିପଲ୍ଲୀ ଝରଣାକୁ ଯୋଉ ଶିମିଳି ଝର।
ନା, ଶିମିଳି ଝରଣା, ଗୋଡ଼ିପଲ୍ଲୀ ଆଉ ଗୋଟେ ଝରଣା ଅଛି ପରା।
ସିଧା ପଳେଇବା।
ଗୋଡ଼ିପଲ୍ଲୀ ଏଇଠୁ ଯିବ ଭାରି।
ଗୋଡ଼ିପଲ୍ଲୀରେ ଆଉ ଗୋଟେ ଶିମିଳି ଝର ତ ଗୋଟେ ଅଛି, ଆଉ ଗୋଟେ ଗୋଡ଼ିପଲ୍ଲୀରେ ମଧ୍ୟ ଅଛି ନା?
ହଁ, ଅଛି। ସେ ପଚାରିଦେବ ଗୋଡ଼ିପଲ୍ଲୀ ସେଠି ଏଇଠି ତମ ଝରଣାଟା କୋଉଠିକି ବୋଲି ମୁଣ୍ଡିଆ ତଳେ
କୋଉ ଇଏର?
ଏ ୟୁଟ୍ୟୁବ।
ୟୁଟ୍ୟୁବ।
ଏଠି ଏଇ ଝରଣାଟା ଅଛି।
ସିଗାରେଟ ଏଠି ମିଳିବ?
ନା, ଅଛି ବାହାରେ ତାଙ୍କ ହାତେ ଢେର ଢେର, ଯେତକ ନବ ଯାହା ନେଇକି ଯିବ।
ହଉ, ଠିକ୍ ଅଛି, ଆମେ ଯାଉଛୁ ଆଗରେ ଚାଲ।
ଗୋଡ଼ିପଲ୍ଲୀ ଶୁଣ, ଏଠୁ ପଳେଇବ। ଏଠୁ ଯିବା ପରେ ଗୋଟେ ଏଠି ପିଆଜି ଛକ ପଡ଼ିବ।
ପିଆଜି ଛକ।
ସେଇଠି ପଚାରିଦବ।
ଭଲ କି କହିଥାଅ। ସେ କହିଲା ମା ପାଖେ ଛାଡ଼ିବା।
ହେଲା।
କହିଲା କାଖାଲ।
ସେଇଠୁ ଗୋଟିଏ ରାସ୍ତା ପୁରା ଯାଇକି ଗୋଡ଼ିପଲ୍ଲୀରେ ପହଞ୍ଚିବ।
ଏଇଠି ଯୋଉଠି ଜାଗା ଉପରେ।
ଲୋକମାନେ ତ କହିଦେଲେ ରାସ୍ତା, ତଥାପି ପହଞ୍ଚିଗଲୁ ଆମେ ସୁନସାନ ରୋଡ଼ରେ। ରାସ୍ତା ବହୁତ କଦର୍ଯ୍ୟ, ଅଫରୋଡ଼ିଂ ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ, କିନ୍ତୁ ଆମେ ନେଇକି ଗଲୁ ଆମର ବାଇକ୍। ବହୁତ ମୁସ୍କିଲରେ ପହଞ୍ଚିଗଲୁ ଗୋଡ଼ିପଲ୍ଲୀ ୱାଟରଫଲ୍ରେ। କିନ୍ତୁ ତା ପୂର୍ବରୁ କିଛି ବହୁତ ସିନ୍ ଅଛି ଦେଖିବାକୁ ଆପଣମାନଙ୍କୁ, କାରଣ ଆମେ ରୋଡ଼ ପାଇନଥିଲୁ, ବହୁତ ମୁସ୍କିଲରେ ସେ ଜାଗାରେ ପହଞ୍ଚିଥିଲୁ। ସେ ଜାଗାରେ କ'ଣ ହେଇଥିଲା କ'ଣ ନାହିଁ, ମୂଳରେ ସେ ସାଙ୍ଗେ ଭିଡ଼ିଓକୁ ଦେଖିଲେ ଜାଣିବେ। ତେଣୁ ଏନ୍ଜୟ କରନ୍ତୁ।
ଆମେ ତ ଆସିକି ପହଞ୍ଚିଗଲୁଣୁ ଶରଣକୁଳ ଆଗକୁ। ପ୍ରୀତମର ମୋର ଆସିଛୁ। ଆଉ ଏବେ ଆମେ ଆସିକି ପହଞ୍ଚିଛୁ ଆମର ଏଇଟା କ'ଣ ପିଆଜ ଛକ ନା କ'ଣ ଗୋଟେ ଏମିତିଆ ଜାଗାଟେ, ସେଇଠି ପହଞ୍ଚିଛୁ। ଆକ୍ଚୁଆଲି ଆମେ ରୋଡ଼ ଜାଣିନୁ, ମ୍ୟାପ୍କୁ ପଚାରୁଛୁ ଆଉ କିଛି ରହି ରହି ଲୋକମାନଙ୍କୁ ବି ପଚାରୁଛୁ, ପଚାରି ପଚାରି ଯାଉଛୁ। ଆକ୍ଚୁଆଲି ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିଦେଇଥିବେ ଆମେ ଯାଉଛେ କୁଆଡ଼େ। ଗୋଡ଼ିପଲ୍ଲୀ ୱାଟରଫଲ୍ ବହୁତ ବଢ଼ିଆ ୱାଟରଫଲ୍ଟେ ମୁଁ ଶୁଣିଛି। ଆମର ଅମରେଶ ଭାଇ ବି ଆସିଥିଲେ ସେଠି। ମୁଁ କହିଲି ମୁଁ ବି ଯାଇକି ଟିକେ ଏକ୍ସପ୍ଲୋର କରିକି ଆସିବି ଭାରି। ଆଉ
3.4।
ଆଉ ରହିଲା ଆମର ଆଉ ମାତ୍ର କେତେ କିଲୋମିଟର ଦେଖିଦିଅନ୍ତୁ, ମାତ୍ର 3.4 କିଲୋମିଟର ଆଉ ରହିଲା। ଯାଇକି ସେଇଠି କଥାବାର୍ତ୍ତା ହେଉଛି। ଆଉ ଏଠି ଜଣେ ଭାଇ କ'ଣ କହିଲେଣି ଆମ ପଟୁ ଟିକେ କ୍ୟାମେରା ବୁଲାବୁଲି, ଓ ମଜା ଆସିଗଲା। କିନ୍ତୁ ଏ ଗାଁ ଗହଳିରେ ଗାଡ଼ି ଚଲାଇବା ବହୁତ ମୁସ୍କିଲ, କାରଣ ଛୋଟିଆ ରୋଡ଼। ଏଠି ପିଲାଟା ଦେଖନ୍ତୁ ରୋଡ଼ ଉପରକୁ ପଳେଇ ଆସିଛି। ଏଇ ସେଇଥିପାଇଁ ଗାଁ ରୋଡ଼ରେ ଗାଡ଼ି ଚଲାଇବା ବହୁତ ମୁସ୍କିଲ। ବହୁତ ବଢ଼ିଆ ଆଉ ଛୋଟିଆ ଗାଁଟେ ମଧ୍ୟ ଗୋଡ଼ିପଲ୍ଲୀ ଗାଁଟି। ଆଉ ଅଳ୍ପ ବାଟ ରହିଲା, ଜଲ୍ଦି ଜଲ୍ଦି ଯିବା ହାରି ଆମେ। ରାସ୍ତା ମିଳିବ ମଉସା ଏପଟକୁ ଗୋଡ଼ିପଲ୍ଲୀ ଝରଣାଟା ନା? ଏପଟକୁ ଗୋଡ଼ିପଲ୍ଲୀ ଝରଣା ରୋଡ଼, କିନ୍ତୁ ଦେଖିପାରୁଛନ୍ତି କିଭଳି ରୋଡ଼, ବହୁତ ଖତରନାକ ରାସ୍ତା। ଯିବାକୁ ହେଲେ ଟିକେ ବର୍ଷା ଦିନେ ତ ଗାଡ଼ି ନେଇକି ଯାଇ ହେବନି, କିନ୍ତୁ ଖରା ଦିନେ ଗାଡ଼ି ନେଇକି ଯାଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ ଖରା ଦିନେ ଗାଡ଼ି ଯିବାରେ। ୱାଓ, ବହୁତ ସୁନ୍ଦର ଜାଗା। ମୋତେ ଲାଗୁଛି ଶିମିଳିକୁ ଆମେ ଯାଉଛେ, କାରଣ ଶିମିଳିକୁ ଏଇପରି ରୋଡ଼ ଅଛି।
କିନ୍ତୁ ଏତେ ଖତରନାକ ରୋଡ଼ ନାହିଁ। ଏବେ ଆମ ପ୍ରୀତମ ଗାଡ଼ି ନେଇକି ଗଲେ, କାରଣ ଏଇଠୁ 2 ଜଣ ବସିକି ଯାଇ ହେବନି। ଡେଞ୍ଜରସ୍ ରୋଡ଼ ଟିକେ। ଆମେ ବି ଯଦି ସେଇଠି ଗାଡ଼ିଟା ଥୋଇ ଦେଇକି ଆସିଥାନ୍ତେ ବି କିଛି ହେଇନଥାନ୍ତା, କିଛି ପ୍ରୋବ୍ଲେମ୍ ନ। ଯେହେତୁ ଖରା ଦିନ ଆଉ ରୋଡ଼ ବି ଅଛି, ଆମେ ସେଥିପାଇଁ ଗାଡ଼ି ଧରିକି ପଳେଇ ଆସିଲୁ। ଆମର କିଛି ଭାଇମାନେ ବି ଏଇଠି ଆସିଛନ୍ତି। ସେମାନେ ଭାଇନା, ଇଆଡ଼େ ଝରଣାଟା ନା? ହଁ, ଝରଣାଟା ନା?
ଦେଖିପାରିବନି।
अरे, कहना क्या चाहते हो?
ଆଉ କାହାକୁ ନେବାକୁ ପଡ଼ିବ ନା କ'ଣ? ସେ କ'ଣ ଗୋଟେ କହିଲେଣି ନା, ଦେଖିପାରିବନି ତମେ, ମାନେ କ'ଣ କିଛି ବୁଝି ହେଉନି। କାହାକୁ ଗୋଟେ ନେବାକୁ ପଡ଼ିବ ଲାଗିଲାଣି ଆଉ। ଏଇ, ଏଇଟା କି ଝରଣାକୁ ରୋଡ଼ କୁଆଡ଼େ?
क्या बोला? क्या बोला?
ଏଇଟା କି ଝରଣାକୁ ରୋଡ଼ କୁଆଡ଼େ? ଇଏ ବି ପଳେଇଲା। ମ୍ୟାପ୍ ବି ଆମକୁ ରୋଡ଼ କହୁନି କି ଏଇ କୁକୁର ବି କହୁନି। ଆରେ ୟାର, ଆମେ ଆସିଗଲୁଣୁ, ମାନେ ପୁରା ଅଫ୍ ରୋଡ଼ କରିକି ଆସିଲୁଣୁ। ଦେଖିଲା ବେଳକୁ ଏଇଠୁ ହିଁ ମ୍ୟାପ୍ ଦେଖାଉନି। ତ ଆସିଲେଣି ଆଡ଼େ, ତାଙ୍କୁ ଟିକେ ହେଲେ ପଚାରିଦେବା ଯେ ଭାଇନା, ଆମର ଝରଣାକୁ ରୋଡ଼ଟା କୁଆଡ଼େ? ଭାଇନା, ଝରଣାକୁ ରୋଡ଼ଟା କୁଆଡ଼େ? ଝରଣାକୁ ରୋଡ଼ଟା ଏଇପଟେ ଯାଇକି, ଏଇପଟେ ନା, ମାନେ ପୁରା ରୋଡ଼ ପଡ଼ିଛି ତ ଆଜ୍ଞା?
ଏଇପଟେ ଗଲେ ରୋଡ ପଡ଼ିଛି।
ହଁ।
ଏଇପଟେ ଗଲେ ସେଠି ଗୋଟେ ମଝିରେ କେନାଲରେ ଗୋଟେ କାଠ ପଡ଼ିଛି।
କାଠ ପଡ଼ିଛି।
ସେଇପଟେ ଦେଇକି ଯିବ, ମା ଠାକୁର ଗୋଟେ ଅଛନ୍ତି, ଘର ହେଇଛି, ସେପଟେ ଦେଇକି ଯିବ।
ପୁରା ସିଧା ରୋଡ଼, ସିଧା ରୋଡ଼ ତ? ହଉ।
ଏପଟେ।
Thank you ଭାଇନା।
ହଁ, ଏଇ ଆଗରେ ଥବ ବି ଗାଡ଼ି ଏଠି ହେବ।
ଭାଇନା ଆମକୁ କହିଦେଲେ ରୋଡ଼। ଏବେ ଆମେ ଯିବା ସେପଟ ରୋଡ଼ ଆମେ ଯିବା। ଏଇ ଆ, ଏପଟେ ଆସ। ବହୁତ ବଢ଼ିଆ ହେଲା, ଭାଇନା ଜଣେ ଆସିଲେ, ଆମକୁ ସାହାଯ୍ୟ ଟିକେ ମିଳିଗଲା। ନହେଲେ ଏବେ ତ ଆମେ ଠିଆ ବି ହେଇଥାନ୍ତୁ ଅଧଘଣ୍ଟେ ଘଣ୍ଟେ ଯାଏ, କାହାକୁ ଗୋଟେ ୱେଟ୍ କରିଥାନ୍ତୁ। ମୁଁ କହୁଥିଲି କି କ'ଣ କହିଲେ, ଆମ ଏ ପ୍ରୀତମକୁ ଦେଖନ୍ତୁ, ତାକୁ ମୁଁ କହୁଥିଲି ଯେ ରହ ବୋଲି ଆଗରେ, ଆଗରେ ରହିଲାନି, ତରେ ତରେ ପଳେଇ ଆସିଲା। ତାକୁ ବୋଧେ ଶୁଭିଲାନି କ'ଣ, ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲୁ। ଇଏ ହେଉଛି ସେ ରୋଡ଼। ଏଇଟା ହେଲା ଗୋଟେ ତିନି ଛକ ପରିକା ଅଛି, ଟିକେ ସିମେଣ୍ଟ ରୋଡ଼ ଅଛି, ସେଇଟାରୁ ଭିତରକୁ ଟିକେ ଯିବେ। ଆଉ ଟିକେ ବି ଭଲ ରୋଡ଼ ନାହିଁ। ଦେଖନ୍ତୁ, ଏପଟେ ମାନେ ଚାଲିକି ଯିବା ପାଇଁ ଇଏ କେବଳ ରୋଡ଼, ଇଏ କେବଳ ଚାଲିକି ଯିବା ରୋଡ଼, ନହେଲେ ଗାଡ଼ି ଯିବା ବି ମୁସ୍କିଲ। ତଥାପି ଆମେ ନେଇକି ଯାଉଛୁ। ଏଇଠି ଏବେ ଗାଡ଼ି ରହିଲା, ଗାଡ଼ି ଏବେ ଆମେ ରଖିଲୁ ଏଇଠି। ଆଉ ଏଇଠି ଏକ ଛୋଟ ରୋଡ଼ ପଡ଼ିଛି, ମାନେ ବାଉଁଶରେ ଏବେ ରୋଡ଼ ପଡ଼ିଛି। ବହୁତ ଖତରନାକ ରୋଡ଼, ଡେଞ୍ଜର ଟିକେ ଅଛି, କିନ୍ତୁ ଡେଞ୍ଜରକୁ ବି ଆମେ କ୍ରସ୍ କରିକି ଯିବୁ। ବହୁତ ମଜା ଆଜି ଆସିବ, ଆଡ଼ଭେଞ୍ଚର ଟିକେ ହେବ, ଏନ୍ଜୟ ଟିକେ ହେବ, ମଜାମସ୍ତି ହେବ, କମେଡ଼ି ହେବ। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ, ଫୁଲ୍ ଏନ୍ଜୟ କରିବାକୁ ଅଛି। ଆମ ପ୍ରୀତମ ଭାଇ ହିରୋ, ସେ ପୁରା ହିରୋ। ଫାଟିଲାଣି, ଫାଟିଲାଣି ତାର ଏଇ ରୋଡ଼କୁ ଦେଖିକି। ସମ୍ଭାଳିକି ତାକୁ ଟିକେ ଦେଖେଇ ଦେଉଛି ଭାଇ। ତଳକୁ ତଳକୁ ଧରିକି ଚାଲ, ଧରିକି ଚାଲ। ଆକ୍ଚୁଆଲି ଏଇଟାକୁ ହିଁ ଦେଖିବା କଥା। ଏଠି ଜଣେ ଭାଇନା ବି ବସିଛନ୍ତି। ଭାଇନା, ଝରଣାକୁ ଏପଟେ ରୋଡ଼ଟା ନା?
ଏଇ ଯୋଉ ରୋଷେଇ ଘର ଅଛି, ରୋଷେଇ ଘର ଡାହାଣ ପଟେ ଯିବ।
ଓକେ, thank you ଭାଇନା।
ଏଇଟା ତ ମନ୍ଦିର।
ଏଇଟା ବ୍ରାହ୍ମଣୀ ଦେବୀ। ଏଇ ମନ୍ଦିରଟା ନାଁ ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର। ଭାଇନା କହୁଛନ୍ତି ଯେ ମନ୍ଦିର ନାଁ ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର। ମୁଁ ତ ଏମିତିଆ ନାଁ କେବେ ଶୁଣିନି। ହଉ, ଯାହା ହଉ, ବହୁତ ବଢ଼ିଆ ନାଁଟେ ବି, ନୂଆ ନାଁଟା ଆଜି ଶୁଣିବାକୁ ମିଳିଲା, ବ୍ରାହ୍ମଣୀ ଦେବୀ ମନ୍ଦିର। ମାଆଙ୍କୁ ବି ଦେଖେଇ ଦେଉଛି, କାରଣ ଏତେ ଦୂର ଆସିଛେ, ମାଆଙ୍କୁ ନ ଦେଖିଲେ ଟିକେ ମନ ଦୁଃଖ ହେବ ମାଆଙ୍କର। ସେଥିପାଇଁ ଦେଖନ୍ତୁ, ଇଏ ହେଲେ ମା ବ୍ରାହ୍ମଣୀ ଦେବୀ ମା।
ଇଏ ହେଲେ ମା ବ୍ରାହ୍ମଣୀ ଦେଇ ମା। ଆଉ ଏତେ ଦୂର ଆସିକି ଯଦି ମାଆଙ୍କୁ ନ ଦେଖେଇବା, ମନ ଦୁଃଖ ମାଆଙ୍କର ବି ହେବ। ତେଣୁ ଯିବା ସେପଟେ। ଆମକୁ ଭାଇନା କହିଲେ ଯେ ସେପଟେ ପଟେ ରୋଡ଼ ପଡ଼ିଛି, ଯେଉଁ ରୋଡ଼ରେ ସେ ରୋଡ଼ରେ ଚାଲ ହାରି, ଝରଣା ଅଟୋମେଟିକ୍ ମିଳିଯିବ। ଚାଲନ୍ତୁ ଯିବା। ଏ ଭିତରକୁ ବି ଜଣେ ଭାଇନା ଏଠି ଗାଡ଼ି ଧରିକି ଆସିଛନ୍ତି। ଓ, ଏ ବୋଧେ ଝରଣା ପାଣିଟା ଉପରୁ ଆସୁଛି। ଓ ଝରଣା ପାଣିଟା ବୋଧେ ଆସୁଛି। ତାହେଲେ ଆମେ ପହଞ୍ଚିଗଲେଣି ପାଖାପାଖି। ଓ, ଆକ୍ଚୁଆଲି ଟ୍ରାଭେଲିଂ ପରେ ଡେଷ୍ଟିନେସନରେ ପହଞ୍ଚିବାର ଗୋଟେ ଅଲଗା ମଜା। ଓଫୋ, ଟିକେ ଝାଳ ତ ବୋହିଲାଣି, କାରଣ ଅଧିକା ଏବେ ଝରଣା ପାହାଡ଼ ବୁଲା ହେଉନି ତ ପେଟ ଟିକେ ବାହାରି ପଡ଼ିଲାଣି। ଆଉ ଜଣେ ଭାଇନା ଏଠି ଗାଡ଼ି ରଖିଛନ୍ତି। ଏଇପଟେ ବୋଧେ ମୋତେ ଲାଗୁଛି ଦୁଇଟା ରୋଡ଼ ତ ପଡ଼ିଛି, କିଛି ଜାଣି ହେଉନି କେଉଁ ପଟେ କ'ଣ। ତଥାପି ଆମେ ଏଇପଟେ ଯିବା। ଇଏ ଗୋଟେ ପିକନିକ୍ ସ୍ପଟ୍ରେ ଜଣାଶୁଣା ପ୍ଲେସ୍ ଗୋଟେ ହେଲାଣି। ଏବେ ଧୀରେ ଧୀରେ ଲୋକ ଆସୁଛନ୍ତି ପଚରା ପଚରି କରିକି ଜାଗାକୁ। ଏବେ ଏଠି କିଛି ଭାଇମାନେ ବି ଆସିଛନ୍ତି, ଲୋକାଲ୍ ଭାଇମାନେ ବୋଧେ। ଭାଇ, ଝରଣାଟା ଏପଟେ ନା?
ହଁ, ସେଇଟା ଆଗରେ ଅଳ୍ପ।
Thank you ଭାଇ, thank you. ଭାଇନା ମାନେ ଯାଇଥିଲେ ବୁଲାବୁଲି କରିକି ଆସିଲେଣି। ଏଠି କିଛି ଭାଇନା ମାନେ ଆସିଥିଲେ। ଗାଧା ପାଧା କଲ ତ? ଭଲ ଲାଗୁଛି ନା ଗାଧେଇବା ପାଇଁ? ଓକେ, ରେଡ଼ି ରେଡ଼ି ତାହେଲେ। ଆଉ ଭାଇନା ମାନେ ଆସିଥିଲେ, ଗାଧା ପାଧା କରିକି ଗଲେଣି, କିନ୍ତୁ ଆମେ ଏବେ ଆସିକି ପହଞ୍ଚେ, ମାନେ ବହୁତ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ପାଖାପାଖି ଆସିଲେଣି। ଭାଇ, କେତେ ଭାଇମାନେ ଆସିଛନ୍ତି, ମୁଁ ଭାବିଥିଲି କିଏ ଆସିନଥିବେ ବୋଲି। ବହୁତ ଭାଇମାନେ ଆସିଛନ୍ତି। ଇଏ ଭାଇ, ବହୁତ ଭାଇମାନେ ଆସିଛନ୍ତି। ଭାଇ, ଗାଧା ପାଧା କଲ ତ? ବହୁତ ସୁବିଧା ଅଛି ତ? ଆରେ
ଓକେ।
ଏଇ ଜାଗାକୁ ଆସିବା ବହୁତ ମୁସ୍କିଲ, କିନ୍ତୁ ଭାଇମାନେ ଦେଖନ୍ତୁ କେତେ ଭାଇମାନେ ଆସିଛନ୍ତି। ମୁଁ ଭାବିଲି ଲୋକ ଆସିନାହାନ୍ତି ବୋଲି। ରାହୁଲ ମହାଦେବ। ଓ ଆରେ ୟାର, ତାହେଲେ ଜାଗା ଫେମସ୍ ହେଇଗଲାଣି, ଏଇ ପ୍ଲେସ୍ଟା ପୁରା ଫେମସ୍ ହେଇଗଲାଣି। ଆଉ ମସ୍ତ ପ୍ଲେସ୍, ଟ୍ରାଏ କରନ୍ତୁ ଆସିବାକୁ। କିନ୍ତୁ ଆସିଲା ବେଳେ ଟିକେ ଗାଁରେ ଲୋକାଲ୍ ଲୋକମାନଙ୍କୁ ଟିକେ ପଚାରିଦେବେ ରୋଡ଼ଟା। ହୋ, ସାଉଣ୍ଡ ତ ଶୁଣିପାରୁଥିବେ, ଝରଣା ସାଉଣ୍ଡ ବହୁତ ବଢ଼ିଆ। ଷ୍ଟାର୍ଟିଂ ହେଲା ଏଇଠୁ ଝରଣା, ଆମର ଛୋଟ ଝରଣା ଷ୍ଟାର୍ଟିଂ ହେଲା। ଉପରକୁ ଗଲେ, ଯେତେ ଉପରକୁ ଯିବେ ସେତେ ବଡ଼ ବଡ଼ ଝରଣା ପାଇବେ। ଏବେ ତାପରେ ଧୀରେ ଧୀରେ ଉପରକୁ ଯିବା, ଉପରକୁ ଗଲା ପରେ ଝରଣା ଦେଖିବାକୁ ମିଳିବ। ଆଉ ଜଷ୍ଟ ଷ୍ଟାର୍ଟିଂ ହେଲା ଏବେ ଝରଣା। ଝରଣା କୁଳୁ କୁଳୁ ସାଉଣ୍ଡ ତ ଶୁଣିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କୁନି ଝରଣାଟା ଏବେ ଆସୁଛି ସେଇ ଉପରୁ। ଉପରକୁ ଯିବାକୁ ହେଲେ ଟିକେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟ୍ରାକିଂ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, ପାହାଡ଼ ଟିକେ ଚଢ଼ିବାକୁ ପଡ଼ିବ, ଟ୍ରାକିଂ ଟିକେ କରିବାକୁ ପଡ଼ିବ, ନହେଲେ ଯାଇପାରିବେନି। ଟିକେ ପରିଶ୍ରମ କଲେ ହିଁ ସବୁ ଜାଗାରେ ଝରଣା ହେରିକା ଦେଖିପାରିବେ, ନହେଲେ ଦେଖିପାରିବେନି। ଝରଣା ହେରିକା ଦେଖିବାକୁ ଗଲେ ପୁରା ଗୋଟେ ରୋଡ଼ ପଡ଼ିଛି, ରୋଡ଼ ପୁରା ଗୋଟେ ପଡ଼ିଛି, କିଛି ବ୍ୟସ୍ତ ନାହିଁ। ଯେତେବେଳେ ଆସି ସେଇ ଗୋଟେ ରୋଡ଼ରେ ସିଧା ଯିବେ ଭାରି। ତା ପୂର୍ବରୁ ତ ଆପଣମାନଙ୍କୁ କହିଦେଇଥିଲି ଯେଉଁ ଯୋଡ଼େ ରୋଡ଼ ଥିଲା କେଉଁ ପଟେ ଆସିବେ ବୋଲି। ୱାଓ ୱାଓ, ସବୁ ଜାଗା ଦେଖନ୍ତୁ। ଆରେ ୟାର, ଏଠିକି ଆସୁଛ କାହିଁ ଏମିତି ପଚରା କରୁଛ, ନଷ୍ଟ କରୁଛ? ଗୋଟେ ଜାଗାରେ ଆଟଲିଷ୍ଟ ପକାଅ। ବେକାର କରିଦେଉଛନ୍ତି, ବେକାର କରିଦେଉଛନ୍ତି। ପଲିଥିନ୍ ବୋତଲ ପକାପକି କରିକି ନ୍ୟାଚୁରାଲ୍ ପ୍ଲେସ୍ ଗୁଡ଼ାକୁ ବେକାର କରିଦେଉଛନ୍ତି। ୱାଓ ୟା, ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, କେତେ ବଢ଼ିଆ ଝରଣା, ବହୁତ ବଢ଼ିଆ ଝରଣା।
ଏବେ ୟାର ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, ଆମର ଗୋଡ଼ିପଡ଼ା ୱାଟରଫଲ୍ରେ ଏବେ ଆସିକି ଆମେ ପହଞ୍ଚିଗଲୁ। ଝରଣା ବହୁତ ବଢ଼ିଆ ସେ ଦେଖନ୍ତୁ, ବହୁତ ବଢ଼ିଆ ସେ ବହୁଛି, ବହୁତ ବଢ଼ିଆ ଝରଣା, ବଡ଼ ଝରଣା ବି। ୱାଓ, ମଜା ଆସିଗଲା ୟାର, ବହୁତ ମଜା ଆସିଗଲା, ଏତେ ବଢ଼ିଆ ଝରଣା। ଓହୋ, ମୁଁ ଭାବିଥିଲି କେବଳ ଶିମିଳି ଝରଣା ଏଇପଟେ ଅଛି ବୋଲି, ଏଠି ତ ଆହୁରି ଗୋଟେ ବଢ଼ିଆ ଝରଣା ଅଛି। ସେଇଠି ଗୋଟେ ଗୁମ୍ଫାଟେ ଅଛି ବୋଧେ, ସେଇଠି ଗୋଟେ ଗୁମ୍ଫା ବୋଧେ ଅଛି। ୱାଓ, ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି, ବହୁତ ବଢ଼ିଆ ମନ୍ଦିରଟେ, ମାଆଙ୍କର ପୂଜା ହେଇକା ବୋଧେ ହେଉଛି। ୱାଓ, ଆଜି ୟାର ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଗଲା। ଦେଖନ୍ତୁ, ବଢ଼ିଆ ସେ ପୂଜା ହେଉଛି ମନ୍ଦିରଟି, ମା ପୂଜା ହେଉଛନ୍ତି। ୱାଓ, ବହୁତ ବଢ଼ିଆ ପ୍ଲେସ୍। ଏଠି ଭୋଜି ଭାତ ମଧ୍ୟ ହେଉଛି, ଏଠି ଭୋଜି ଭାତ ହେଉଛି। ଆଉ ଝରଣାରୁ ତ ପାଣି ମିଳିଯାଉଛି, ଆଉ ରୋଷେଇ ପାଇଁ ଏଇ ଝରଣାରୁ ପାଣି ମିଳିଯାଉଛି। ବହୁତ ମଜାମସ୍ତି ହେବ। ଏବେ ଟିକେ ଗାଧା ଫାଧା ହେବ। ମୁଁ ତ ଗାଧେଇବିନି, ଆମ ପ୍ରୀତମ ଭାଇ ଟିକେ ଗାଧେଇବେ, ଗାଧେଇକି ତାପରେ ଯିବା। ଆଉ ମୁଁ ଭାବିଥିଲି ଗାଧେଇବି ବୋଲି, ଗାଧେଇବିନି, କାରଣ ଥଣ୍ଡା ଟିକେ ମୋତେ ବହୁତ ଜୋର ହେଇଯାଇଛି, ସିରିୟସ୍ ଥଣ୍ଡା, ସିଭିୟର ଥଣ୍ଡା ହେଇଯାଇଛି ୟାର, ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତେଣୁ ଗାଧେଇ ହେବନି। ଆଉ ଗାଧେଇବା ପାଇଁ ସୁବିଧା ବହୁତ ଅଛି, କିନ୍ତୁ ଦେଖନ୍ତୁ ୟାର, ଏଇ ଜାଗାକୁ ଆସୁଛନ୍ତି ସବୁବେଳେ ନଷ୍ଟ କରୁଛନ୍ତି ଏ ଜାଗାକୁ, ପ୍ଲେସ୍ ଗୁଡ଼ା ନ୍ୟାଚୁରାଲ୍ ବିୟୁଟିଟା ନଷ୍ଟ କରୁଛନ୍ତି। ଅଳିଆ ଆବର୍ଜନା, ମଦ ପିଇକି ବୋତଲ ପକେଇବା, ଏଇଟା ଗୋଟେ ଭଲ ବ୍ୟବହାର ନୁହଁ, କାରଣ ଏପରି ଜିନିଷ ମିଳିବା ମୁସ୍କିଲ। ଆଉ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ମିଳୁଛି ଏଇପରି ଜିନିଷ ଦେଖିବାକୁ, ଏଇପରି ପ୍ଲେସ୍ ଦେଖିବାକୁ ମିଳୁଛି, ବହୁତ ଗର୍ବର କଥା ଆମର। ୱାଓ, ଦେଖନ୍ତୁ ତ କେତେ ଗର୍ବର କଥା ଯେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇପରି ଜିନିଷ ଅଛି, ମାନେ ଦେଖିବାକୁ ମିଳୁଛି। ଏତେ ବଢ଼ିଆ ପ୍ଲେସ୍କୁ ଆପଣମାନେ କେମିତି ନଷ୍ଟ କରିପାରୁଛନ୍ତି ୟାର, ବହୁତ ମନ ଦୁଃଖ ହେଉଛି ୟାର। ତେଣୁ ଯେଉଁମାନେ ବି ଆସୁଛନ୍ତି ଜମାରୁ ବି ଆବର୍ଜନା, ଅଳିଆ ଆବର୍ଜନା କରନ୍ତୁନି, ଆସନ୍ତୁ ମଜାମସ୍ତି କରିକି ଯାଆନ୍ତୁ। ଆଉ ଯଦି ଜରି ଫରି ଯାହା ପାରୁଛନ୍ତି ଗୋଟେ ଜାଗାରେ ଆଟଲିଷ୍ଟ ପକେଇକି ଯାଆନ୍ତୁ, ଇଆଡ଼େ ସିଆଡ଼େ ପକେଇଲେ ବହୁତ ଖରାପ ହେଇଯାଉଛି। ଆମକୁ ଉପରକୁ ଯିବାକୁ ହେଲେ ଏଇପଟ ରୋଡ଼ରେ ଯିବାକୁ ପଡ଼ିବ। ଆଉ ଏଠି ଗୋଟେ ବଡ଼ ଗୁମ୍ଫାଟେ ଅଛି, ସେଠିକି ତ ଯାଇ ହେବନି, କାରଣ ମୁଁ କ୍ୟାମେରା ଏକା ଧରିଛି, ନହେଲେ ମୁଣ୍ଡରେ ଲଗେଇଥିଲେ ଯାଇଥାନ୍ତି। ଯାଇକି ଗଲେ ବି ହେବ ଯେ, କିନ୍ତୁ ଏଇନେ ଯାଇ ହେବନି, କାରଣ ସନ୍ଧ୍ୟା ହେଇ ଆସିଲାଣି, ଆମକୁ ବି ଜଲ୍ଦି ବାହାରିବାକୁ ପଡ଼ିବ। ତଥାପି ମୁଁ ଟିକେ ଉପରକୁ ଯାଉଛି, କାରଣ ଉପରେ ଭଲ ପ୍ଲେସ୍ ଗୋଟେ ଦେଖିବାକୁ ମିଳିବ ବୋଲି ମୁଁ ଶୁଣିଥିଲି, ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଦେଖିବାକୁ ମିଳିବ। ଖୋଜୁ ଖୋଜୁ ମିଳିଗଲା ଏହିପରି ଜାଗାଟେ, ତାକୁ ମୁଁ ବହୁତ ଖୋଜୁଥିଲି ୟା। ଦେଖନ୍ତୁ ୟା, ଆମେ ଆସିକି ପହଞ୍ଚିଗଲେ ଆମର ଝରଣା ଉପରେ। ମାନେ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଗୋଡ଼ିପଡ଼ାର, ଗୋଡ଼ିପଲ୍ଲୀ, ସରି ସରି ସରି, ଗୋଡ଼ିପଲ୍ଲୀର ଝରଣା ଉପରେ। ୱାଓ, ମସ୍ତ ପ୍ଲେସ୍। ଆସନ୍ତୁ କେତେବେଳେ ବୁଲାବୁଲି କରିକି ଯାଆନ୍ତୁ, ମଜା ଆସିବ ସିଓର, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଟିକେ ପରିଶ୍ରମ କରିବେ, ପଚରା ପଚରି କରିକି ରୋଡ଼ ଆସିବେ, ନହେଲେ ହଇରାଣ ହେଇଯିବେ। ହଉ ଦେଖନ୍ତୁ, ଆସିଗଲେଣି ଆମେ ଉପରକୁ। ଗୋଟେ ଉପରକୁ ଆସିବା ପରେ ଏହିପରି ଭାବରେ ଝରଣା ପୁରା ଉପରୁ ଆସୁଛି। ଉପରୁ ଝରଣା ଆସି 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 ଏଠି ଯେଉଁ ଏଇନେ ଗାଧେଇ ବୋଲି ପ୍ରୀତମକୁ ଯେଉଁ କହୁଥିଲି, ପ୍ରୀତମ ଯେଉଁ ଗାଧେଇବାକୁ କହୁଥିଲା, ସେ ତଳେ ଗାଧଉଛି ଆମର। ଆଉ ଆମେ ଯିବା ସେଇଠିକି ଟିକେ ଯିବା, ଫଟୋ ଫଟୋ ଉଠେଇବା, ଫଟୋ ଉଠେଇକି ତାପରେ ତଳକୁ ଯିବା। ଆଉ ୱାଓ, ଦେଖନ୍ତୁ କିଭଳି ପ୍ଲେସ୍। ଏଇଭଳି ପ୍ଲେସ୍କୁ ମୁଁ ଏକା ଆସି ୟାର, ମାନେ ଆପଣମାନଙ୍କୁ ଦେଖେଇବା ପାଇଁ କେତେ ପରିଶ୍ରମ କରିକି କେତେ ଖତରନାକ ପ୍ଲେସ୍ ଦେଇକି ଆସୁଛି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ତେଣୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ଟିକେ ଟିକେ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଗୋଡ଼ିପଲ୍ଲୀ ୱାଟରଫଲ୍ର ଉପର ଭାଗ, ଯେଉଁଟାକି ସଭା ଉପର, ପୁରା ଉପରେ ମୁଁ ଅଛି ଏବେ। ଦେଖିପାରୁଛନ୍ତି, ପୁରା ଉପରେ, ପାହାଡ଼ର ପୁରା ଉପରେ ଅଛି ମୁଁ। ଓ ୱାଓ, ବହୁତ ବଢ଼ିଆ ପ୍ଲେସ୍। ଏଠି ଆମର ରୋଡ଼ ତ ଏଇପଟେ ନାହିଁ, ରୋଡ଼ ନିଜେ କାଢ଼ିକି ଯିବାକୁ ପଡ଼ିବ। ଓ ମାଇ ଗଡ୍, ଏଇଠି ଦେଖନ୍ତୁ ୟା, ଆମେ ଫାଇନାଲି ଆସିକି ପହଞ୍ଚିଗଲେ। ମାନେ ଯେଉଁଠି ଝରଣା ପାଣି ପଡ଼ୁଛି, ସେ ଝରଣା ପାଣି ପାଖରେ ଆମେ ଆସିକି ପହଞ୍ଚିଗଲେ। ଏଇଠି ଗୋଟେ ବାନାଟେ ଲାଗିଛି। ୱାଓ, ଏଠି ଗୋଟେ ବାନାଟେ ଲାଗିଛି, ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଓ ଭାଇ ପ୍ରୀତମ, ଏ ଏ ପ୍ରୀତମ, ଆରେ ୟାର, ଏତେ ଜୋରେ ପବନ ହଉଛି, ସାଉଣ୍ଡ ଶୁଭୁଛି ଯେ ଜମାରୁ ତାକୁ ତଳେ ବି ଶୁଭୁନି। ଏ ପ୍ରୀତମ, ଏ ପ୍ରୀତମ, ଶୁଭୁନି ୟାର। ଦେଖନ୍ତୁ କେତେ ଉପରେ ଆମେ ଅଛେ। ୱାଓ, ଏ ଏ ଏ ପ୍ରୀତମ। ସେଇଠି ଦେଖନ୍ତୁ, ସେଇଠି ମନ୍ଦିରଟା ଦେଖାଯାଉଛି। ଏବେ ଯେଉଁ ଆମେ ମନ୍ଦିରଟା ଦେଇକି ଆସିଲେ, ସେ ମନ୍ଦିରଟା ସେଇଠି ଦେଖାଯାଉଛି। ମାନେ ପାହାଡ଼ର ଆମେ ବହୁତ ଉପରକୁ ଆସିଯାଇଛେ, ସେଇଠି ମନ୍ଦିରଟା ଦେଖାଯାଉଛି। ୱାଓ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଜାଗାର ସିନେରୀଟା। ବହୁତ ଉଚ୍ଚାରେ ମଧ୍ୟ ଆମେ ଆସିକି ଅଛେ। ଗାଇସ୍, ଏବେ ତ ମୁଁ ଉପରୁ ଆସିଲିଣି ଆରି। ଉପରୁ ଆସିକି ଦେଖିଲା ବେଳକୁ ଇଏ ଟୋକା ଗାଧଉଛି, ଗାଧଉଛି ଫୁଲ୍ ରେଟ୍ରେ। ଏ ଭାଇ, ଆଉ ମୋତେ ଯେହେତୁ ଥଣ୍ଡା ହେଇଯାଇଛି, ମୁଁ ତ ଜମାରୁ ଗାଧେଇ ପାରୁନି। ଆଉ ମୋର ତ ଏବେ ବି ମାନେ ଥଣ୍ଡା ଲାଗୁଛି ମୋତେ, ଆଉ କ'ଣ କହିବି ୟାର। ଆଉ ତ ଗାଧା ବାଧା ହେଇପାରିବନି। ଆମେ ଏବେ ଜଲ୍ଦି ରିଟର୍ନ କରିବା, କିନ୍ତୁ ଏଇ ଟୋକା ଜମାରୁ ଆସୁନି ୟାର। ମାନେ ଗାଧଉଛି, ମଜା ମସ୍ତି ଚଲେଇଛି ତାର ଗୋଟେ। ଆଉ ଜାଗାଟି କେମିତି ଲାଗିଲା ଟିକେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଟିକେ କରନ୍ତୁ। ଏଇ ଜାଗାଟି ହେଉଛି ଗୋଡ଼ିପଲ୍ଲୀ, ଆମର ଶରଣକୁଳରୁ ଟିକେ ଆଗକୁ। ଶରଣକୁଳଠୁ ଆଉ ମାତ୍ର 7 କିଲୋମିଟର ହେବ। ଶରଣକୁଳଠୁ 7 କିଲୋମିଟର ମାତ୍ର ହେବ। ଆପଣମାନେ ଯଦି ଚାହିଁବେ ଆସିପାରିବେ, ବହୁତ ବଢ଼ିଆ ପ୍ଲେସ୍। ଆସନ୍ତୁ, ଏନ୍ଜୟ କରନ୍ତୁ ୟାର। ଗୋଡ଼ିପଲ୍ଲୀ ଝରଣାର କେଉଁ ପାର୍ଟଟା ଭଲ ଲାଗିଲା, ମାନେ କେଉଁ ଜାଗାଟା, ଝରଣା ଜାଗାଟା କି ଆମର ଆଡ଼ଭେଞ୍ଚର ଜାଗାଟା, ଉପର କି ତଳ ଝରଣା, କେଉଁ ଜାଗାଟା ଭଲ ଲାଗିଲା ଟିକେ କମେଣ୍ଟରେ ଦିଅନ୍ତୁ। ଆଉ ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ। ଦେଖନ୍ତୁ, ଇଏ ହେଲା ସବୁଠୁ ବଡ଼ ଆମର ଆଡ଼ଭେଞ୍ଚର।
ହାତଟା ବ୍ଲଗ ଦେଖ।
ଏ ଭାଇ, ପୁରା ଖତରନାକ ରୋଡ଼ ଦେଖନ୍ତୁ।
ସମ୍ଭାଳିକି ଯିବାକୁ ପଡ଼ିବ ଏଇ ଜାଗାରେ। ହାଏ, କହିଦେ କେମିତି ଲାଗିଲା, କେମିତି ଲାଗିଲା କହ।
ମସ୍ତ ମସ୍ତ ମସ୍ତ, ବଢ଼ିଆ ବଢ଼ିଆ।
ଆକ୍ଚୁଆଲି ସେ ଜାଣିନି ମୁଁ ବିଲୁଆ ପିଲା ଦେଖିକି ଆଇଛି, ନହେଲେ ସେ ବି ଡରିକି ଧାଇଁଥାନ୍ତା।